11 ଜୀବନ ନେଲା କରୋନା, ବାହାରିଲେ 4189 କରୋନା ପଜିଟିଭ। ପଶ୍ଚିମ ଓଡ଼ିଶାନେ ବଢୁଛେ ସଂଖ୍ୟା। ସୁନ୍ଦରଗଡ଼ନୁ 201, କଳାହାଣ୍ଡିନୁ 105, ବଲାଙ୍ଗୀରନୁ 114, ବରଗଡ଼ନୁ 128। ବୁର୍ଲା ଭୀମସାରନେ 2 ନମ୍ବର କୋଭିଡ ହସ୍ପିଟାଲର ପ୍ରସ୍ତୁତି କାମ ଚାଲିଛେ। ଲାଇନ୍ ପାଇନ୍ ବେଡ୍ ସବୁର ବ୍ୟବସ୍ଥା ସରିଛେ। ଆଇବାର 30 ତକ କାମ ସାରବାର ଲାଗି ଚାଲିଛେ ଚେଷ୍ଟା। ବୀମା ପଇସା ଦେବାର ନେ ଡେରି ନେଇ ତାତିଲେ ଚାଷୀ। ଲାଖମେରାନେ ରାଜବୋଡ଼ା କୃଷକ ସଂଗଠନର ରାସ୍ତାରୋକ। ପଦମପୁର, ଜଗଦଲପୁର, ଛତିଶଗଡ଼ କେ ଯିବାର ଆଇବାର ହେଲା ଠପ୍। ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡୁ ପହଲା ଥର ଲାଗି ହେଲା ଡିଜିଟାଲ ନୂଆଖାଇ। ଦେଶ ଆର୍ ଦେଶ ବାହାରୁ 5000 ଲୋକ ହେଲେ ସାମିଲ। କରୋନା ଲାଗି ହେଲା ଅନଲାଇନ ନୂଆଖାଇ ଭେଟଘାଟ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ପଲ୍ଲବୀ ହୋତା। ଏମା ପୂରା ଖବର କେ ପୂରା ସଂସଦ ଢାଞ୍ଚା ନେ ବସବା ବିଧାନସଭାର ମୌସୁମୀ ଅଧିବେଶନ। ଖାଲି ପ୍ରଶ୍ନକାଳ କେ ଛାଡ଼ଲେ ନିୟମ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ ବାଗିର ସବୁ ରହିବା। ବସବାର ଲାଗି ବିଧାୟକ ମାନେ 4 ଫୁଟ ଦୂରିଆ ରହିବେ। ଦର୍ଶକ ଗ୍ୟାଲେରୀ ନେ ବି ବସବେ ବିଧାୟକ। ଏଥିର୍ ଲାଗି 145ଟା ସିଟ୍ ପ୍ରସ୍ତୁତ କରାଯାଇଛେ। ସଂସଦ ବାଗିର ବିଧାୟକ ସିଟ୍ ଆଗରେ ପ୍ଲାଷ୍ଟିକ ସିଲ୍ଡ ଲଗାଯାଇଛେ। ଯେନ୍ ବରିଷ୍ଠ ବିଧାୟକ ନାଇଁ ଆସିପାରନ୍, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ, ନିଜର ଘର କି ଓକାକରେ ଭିଡ଼ିଓ କନଫରେନ୍ସିଂ ନେ ବସି ପାରବେ। ସବୁ ମିଡିଆର ଗୋଟେ ଟିମ୍ କେ ଅନୁମତି ମିଲବା। ମିଡିଆର ସିଟ୍ କେ ଫାଙ୍କା ରଖାଯାଇଥିବା ନେଇକରି ସୂଚନା ଦେଇଛନ୍ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଗଲାକାଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ବିଧାନସଭା କକ୍ଷର ଅନୁଧ୍ୟାନ କରିଥିଲେ। ଆଇବାର 29 ତାରିଖ ନୁ ମୂଲ ହେବାରକେ ଯାଉଛେ ବିଧାନସଭା ଅଧିବେଶନ। ଅଧିବେଶନ ଅକ୍ଟୋବର 7 ତାରିଖ ତକ ଚାଲବା। ସବୁ କୋଭିଡ ନିୟମ ଭିତରେ ଅଧିବେଶନ ଚାଲବା। ଏ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଆଲୋକ ମହାନ୍ତି।
ମହାମାରୀ ସମୟରେ ଚାଲିବ ବିଧାନସଭା। 7 ଦିନ ବିଧାନସଭା ଚାଲିବ ବୋଲି ଜଣାପଡ଼ିଛି। ସାତଟି କାର୍ଯ୍ୟ ଦିବସ ମଧ୍ୟ ରଖିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ବିଧାନସଭା ଗୃହରେ ରଖିଛି, ପବିତ୍ର ବିଧାନସଭାର ଗୃହରେ। କୋଭିଡ଼ର ଆଇନ ଅନୁସାରେ ଏବଂ କୋଭିଡ଼ର ନିୟମ ଅନୁଯାୟୀ ଏଥରକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଗୃହ ଭିତରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଲୋକଙ୍କ ପାଇଁ ଯେମିତି ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର କଥା କୁହାଯାଉଛି, ଠିକ୍ ସେଇଭଳି ଭାବରେ ଗୃହ ଯଦି ଚାଲିବ, ସେଥିପାଇଁ ମଧ୍ୟ ସମସ୍ତଙ୍କର ସୁରକ୍ଷା ନିହାତି ଜରୁରୀ ଏବଂ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି, ପ୍ରତି ଏ ହେଉଛି ବିରୋଧୀ ଦଳର ମାନେ ଆସନ ସିଟ୍ ରହିଛି। ଏପଟେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ବିରୋଧୀ ଦଳର ନେତାମାନେ, ଯେଉଁମାନେ ବିଧାୟକମାନେ ଏଠି ବସିବେ, ତାଙ୍କ ପାଇଁ ମଧ୍ୟ ଗୋଟେ ସର୍ଟନ୍ ଗାଇଡ଼ଲାଇନ୍ କରାଯାଇଛି। ପାଖାପାଖି ସାମ୍ନା ପଟେ 1.5 ଫୁଟରୁ ଉଚ୍ଚର କାଚ ପ୍ଲାଷ୍ଟିକ ଗ୍ଲାସ୍ ଆପଣ ଦେଖୁଛନ୍ତି, ପ୍ଲାଷ୍ଟିକର ଏଠି ବୋର୍ଡ଼ ଲଗାଯାଇଛି ଏବଂ ଏଇ 1.5 ଫୁଟ ର ଗ୍ଲାସ୍ ସେପଟେ ବିଧାୟକମାନେ ବସିବେ ଏବଂ ଯେଉଁଟା 4 ଫୁଟର, ଯେଉଁଟା ଆପଣ ଦେଖିବେ 4 ଫୁଟ, ଯେଉଁଟା ଚାରିଟି ସିଟ୍ ଯେଉଁଠି ରଖିଛି, ସେ ଚାରିଟି ସିଟ୍ରେ ଚାରି ଜଣ ବସିପାରିବେ ନାହିଁ। ଏଣିକି ଦୁଇ ଜଣ ବିଧାୟକ ସେଠି ବସିବାର ବ୍ୟବସ୍ଥା କରାଯିବ। ତେଣୁ ମାନେ ପାଖାପାଖି 2 ଫୁଟ 3 ଫୁଟରୁ ଅଧିକା ମାନେ ଜଣେ ବିଧାୟକଙ୍କ ଠାରୁ ଆଉ ବି ଜଣେ ବିଧାୟକଙ୍କ ଦୂରତା ରହିବ ଏବଂ ଯେଉଁଠି ତିନି ଟିକିଆ ସିଟ୍ ରଖିଛି, ସେଠି ଜଣେ ମାତ୍ର ବିଧାୟକ ରହିବେ। ତେଣୁ ବସିକି ହଉ ବା ଛିଡ଼ା ହେଇକି ଯେତେବେଳେ କିଛି ବି କହିବାକୁ ଚାହିଁବେ, ଏଇ ପ୍ରୋଟେକ୍ସନଟା ରଖାଯାଇଛି। 3 ଫୁଟର, 1.5 ଫୁଟର ଉଚ୍ଚର ଏଇ ଯେଉଁ କାଚର ଗୋଟେ ପ୍ଲାଏ ୟାକୁ ରଖାଯାଇଛି ଏବଂ ଯେମିତି ଜଣଙ୍କର ମାନେ ଛେପ ବା କୌଣସି ଇଏ ଯେମିତି ଆଉ କାହା ଦେହ ଉପରେ ନ ପଡ଼ିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେପଟେ ହେଉଛି ଆପଣ ଦେଖିବେ ଶାସକ ଦଳର ସିଟ୍ ହେଉଛି ସେପଟେ, ଶାସକ ଦଳ ବିଧାୟକ, ସେଠି ମଧ୍ୟ ସେଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ବଡ଼ କଥା ହେଉଛି, 25 ତାରିଖରେ ସର୍ବଦଳୀୟ ବୈଠକ ହେବ ଏବଂ ଏ ସର୍ବଦଳୀୟ ବୈଠକରେ ମଧ୍ୟ ପୂର୍ଣ୍ଣାଙ୍ଗ ଗୋଟେ ନିଷ୍ପତ୍ତି ନିଆଯିବ, କୋଭଳି ଭାବରେ ଗୃହ କାର୍ଯ୍ୟ କେମିତି କରାଯିବ, କେମିତି ଚାଲିବ ଏବଂ କୋଭିଡ଼ ନିୟମ ଭିତରେ କେମିତି ଚାଲିବ ଏବଂ ସମସ୍ତେ ଯେମିତି ସୁରକ୍ଷିତ ଭାବରେ ରହିବେ। ନିହାତି ଭାବରେ ଏ ଗୃହ ଏଥରକ ଯେଉଁ ଆସେମ୍ବଲି ସେସନ୍ ଚାଲିବ, ନିହାତି ଭାବରେ ଏଇଟା ଗୋଟେ ସ୍ୱତନ୍ତ୍ର ହେବ। କାହିଁକି ନା କୋଭିଡ଼ ଭିତରେ କରାଯାଉଛି, ଗୋଟେ ମହାମାରୀ, ଗୋଟେ ପାଣ୍ଡାମିକର ପରିସ୍ଥିତି ଥିଲାବେଳେ ତାରି ଭିତରେ କରାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ମୁଁ ଜଣାଇବା ପାଇଁ ଚାହିଁବି, ଏଇଟା ହେଉଛି ଅଫିସର୍ସ ଚାମ୍ବର, ଯେଉଁଠି ଅଫିସର୍ସ ମାନେ ଏଠି ରହିବେ। ଏଠି ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇପାରେ। ଏବଂ ଆଉ ଗୋଟେ କଥା, ଯେଉଁ ବିଧାୟକଙ୍କର ଓଭରେଜ୍, ଯେଉଁମାନେ ଅଧିକ ବୟସର, ସେମାନଙ୍କ ପାଇଁ ତାଙ୍କ ଅଞ୍ଚଳରେ ବ୍ୟବସ୍ଥା କରାଯାଉଛି। ସେଠି ସେମାନେ ରହି ଏଠି ପାର୍ଟିସିପେସନ୍ କରିପାରିବା ପାଇଁ ବ୍ୟବସ୍ଥା ରହିଛି। ଏଠି ହେଉଛି ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ପିକରଙ୍କ ଚେୟାର। ଏଠୁ ଥାଇ ସେ କମାଣ୍ଡ ଦେଇଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି, ଅନୁମତି ଦେଇଥାନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଜାରି କରିଥାନ୍ତି। ତେଣୁ ନିହାତି ଭାବରେ ଏଠି ମଧ୍ୟ ଦରକାର ପଡ଼ିଲେ, ଯେମିତି କେତେ ଗୁଡ଼ିଏ ଇସ୍ୟୁ ଗୋଟେ ଯେତେବେଳେ ଇସ୍ୟୁ ଗୋଟେ ଜଟିଳ ଇସ୍ୟୁ ହୁଏ, ସେତେବେଳେ ଆମେ ଦେଖିବାକୁ ପାଇଛୁ ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ ହୁଅନ୍ତୁ, ସେମାନେ ଉଠି ଆସନ୍ତି, ବିରୋଧ କରିଥାନ୍ତି। ତ ସେଟା ହେବ କି ନାହିଁ ସେଟା ଗୋଟେ ବଡ଼ କଥା। ଦରକାର ପଡ଼ିଲେ ଏଠି ମଧ୍ୟ ୱାଲ୍ ଦିଆଯାଇପାରେ, ଯଦିଓ ଏଇଟା ନିଷ୍ପତ୍ତି ସ୍ପିକରଙ୍କ ସହିତ ରହିଛି। ଆଉ ଗୋଟେ କଥା, ଗୋଟେ ବଡ଼ କଥା ହେଉଛି କି ନିହାତି ଭାବରେ ଏଇଟା ଗୋଟେ ସ୍ୱତନ୍ତ୍ର ଧରଣର ଏଥରକ ଯେଉଁ ଗୃହ, ଯେଉଁ ବିଧାନସଭାର ଅଧିବେଶନ ଚାଲିବ, 7ଟି କାର୍ଯ୍ୟ ଦିବସ ରଖିଛି, ତ ନିହାତି ଏଇଟା ଗୋଟେ ସ୍ମରଣୀୟ ହେବ। କାହିଁକି ନା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପଟେ ନିୟମ ରହିଛି, ନିୟମକୁ ମାନିବାର ଅନୁଶାସନ ଭିତରେ ଆମକୁ ରହିବାକୁ ପଡ଼ିବ ଏବଂ ତା ସହିତ ବିଧାନସଭାର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ତୁଲେଇବାକୁ ପଡ଼ିବ, ପାର୍ଟିସିପେଟ୍ କରିବାକୁ ପଡ଼ିବ। କାରଣ ଅନେକ ଇସ୍ୟୁ ରହିଛି, ଜଟିଳ ଇସ୍ୟୁ ରହିଛି, ତାକୁ ଏଇ ଗୃହ ଭିତରେ ସମାଧାନ କରାଯାଇପାରିବ। ଏଇ ଗୃହ ଭିତରେ ସେସବୁ ଇସ୍ୟୁ ଉଠିବ, ତାକୁ ତର୍ଜମା କରାଯିବ, ବିଚାର ପର୍ଯ୍ୟାଲୋଚନା କରାଯିବ ଏବଂ ତାପରେ ମୋହର ଗୋଟେ ନିର୍ଦ୍ଦିଷ୍ଟ ମୋହର ଲାଗିବ। ତେଣୁ ନିହାତି ଭାବରେ ଗୃହ କାର୍ଯ୍ୟ ଦୀର୍ଘ ଦିନ ଧରି ମହାମାରୀକୁ ନେଇକି ସମସ୍ତେ ଗୋଟେ ଆଶଙ୍କା ଭିତରେ ଥିଲାବେଳେ 29 ତାରିଖ ଠାରୁ ଗୃହ ଚାଲିବ, ଏଇଟା ଗୋଟେ ଭଲ କଥା। ତେବେ କେମିତି କୋଭିଡ଼ ଆଇନ ଭିତରେ ସୁଚାରୁ ରୂପେ ଚାଲିପାରୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ସମସ୍ତେ ଯେମିତି ନିୟମ ଭିତରେ ରହିବେ ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଗୃହର ଯେ ମୁଖ୍ୟ ବାଚସ୍ପତି ସେ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେଣୁ ଆଗ ଆସନ୍ତା 25 ତାରିଖରେ ଏ ବାବଦରେ ଗୋଟେ ବୈଠକ ମଧ୍ୟ ହେବ, ସର୍ବଦଳୀୟ ବୈଠକ, ସେଠି ମଧ୍ୟ କେତେ ଗୁଡ଼ିଏ ନୂଆ ନିଷ୍ପତ୍ତି ନିଆଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଓଭରେଜ୍ ରଖିବେ ତାଙ୍କ ପାଇଁ ଏଠି ସ୍କ୍ରିନ୍ ରହିବ। ଯଦି ସେମାନେ ତାଙ୍କ ଅଞ୍ଚଳରେ ରଖିବେ, ସ୍କ୍ରିନ୍ ନଜରରେ ସେମାନେ ଏଠି ରହିପାରିବେ। ତେଣୁ ପବ୍ଲିକ ତ ଆଲାଉ କରା ରହିବ ନାହିଁ। ତେଣୁ ନିହାତି ଭାବରେ ବଡ଼ କଥା ହେଉଛି ପୁରା ସ୍କ୍ରିନିଂ ହେବ ଏବଂ ଏସବୁ ଏଇଟା ଏଥରକର ଗୃହ, ଏଥର ବିଧାନସଭା ଏକ ସ୍ମରଣୀୟ ବିଧାନସଭା ହେବ। ମହାମାରୀ ବା କୋଭିଡ଼ ଆଇନର ଭିତରେ ରଖି ଏ ବିଧାନସଭା ପରିଚାଳନା କରାଯିବ। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅଲଗା ଖବର କେ ରାଜ୍ୟ ନେ କୋରୋନା ଆର୍ 11 ଜୀବନ ନେଲା। ଏଟାକେ ମିଶେଇ କରି ଜୀବନ ଯିବାର ସଂଖ୍ୟା 721 ନେ ପହଞ୍ଚିছে। ତାର ସାଙ୍ଗେ ରାଜ୍ୟ ନେ ଆଜି 4189 କରୋନା ପଜିଟିଭ ବାହାରିଛନ୍। ଆଜି ବି ଖୋର୍ଦ୍ଧାନୁ ସବୁନୁ ଅଧିକା ପଜିଟିଭ ବାହାରିଛନ୍। ଖୋର୍ଦ୍ଧାନୁ 712 ଜଣ ପଜିଟିଭ ବାହାରିଛନ୍। କଟକନୁ 586, ପୁରୀନୁ 265, ସୁନ୍ଦରଗଡ଼ନୁ 201, ଯାଜପୁରନୁ 187, ମୟୂରଭଞ୍ଜନୁ 174, ବାଲେଶ୍ୱରନୁ 150, ବରଗଡ଼ନୁ 128, ବଲାଙ୍ଗୀରନୁ 114, ସମ୍ବଲପୁରନୁ 113, ସୋନପୁରନୁ 90 ଜଣ ପଜିଟିଭ ବାହାରିଛନ୍। ଗଞ୍ଜାମ ଜିଲ୍ଲାରୁ 35, ଗଜପତିନୁ 2 ଜଣ ପଜିଟିଭ ବାହାରିଛନ୍। ମୋଟ 30 ଜିଲ୍ଲାନୁ ପଜିଟିଭ ବାହାରବାର ଉତ୍ତରୁ ଏବେ ମୋଟ ପଜିଟିଭଙ୍କର ସଂଖ୍ୟା 1,88,311 କେ ବଢ଼ିছে। ବୁର୍ଲା ଭୀମସାରନେ 2 ନମ୍ବର କୋଭିଡ ହସ୍ପିଟାଲର ପ୍ରସ୍ତୁତି କାମ ଚାଲିଛେ। ଲାଇନ୍ ପାଇନ୍ ବେଡ୍ ସବୁର ବ୍ୟବସ୍ଥା ସରି ଆସିଥିବାର ବେଲକେ ଆର୍ କିଛି କାମ ବାକି ରହିଛେ। ଭୁବନେଶ୍ୱରନୁ କେତେଟା ଯନ୍ତ୍ର ପହଞ୍ଚିବା ବୋଲି ନିର୍ଦ୍ଦେଶକ କହିଛନ୍। ଗଲା 5 ତାରିଖ ଦିନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବୁର୍ଲା ଭୀମସାର ଯାଇଥିଲା ବେଲକେ କୋଭିଡ ସମୀକ୍ଷା ବୈଠକ ଉତାରୁ କହିଥିଲେ ଯେ 7ରୁ 10 ଦିନ ଭିତରେ ବୁର୍ଲାନେ 100ଟା ବେଡ୍ର ଗୋଟେ କୋଭିଡ ହସ୍ପିଟାଲ କରାଯିବା। ସେମାନେ 20ଟା ଆଇସିୟୁର ବି ବ୍ୟବସ୍ଥା ରହିବା। ଆଇବାର 30 ତାରିଖ ତକ କାମ ସାରବାରକେ ଚେଷ୍ଟା କରାଯିବା ବୋଲି ନିର୍ଦ୍ଦେଶକ କହିଛନ୍।
ଦୁଇ ତିନିଟା କଥା ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର, ତାର ସବୁ ଯାକ ଭିତର ଯାହା ଯାହା ଦରକାର, ଆଉ ତାପରେ ଫାୟାର ସେଫ୍ଟି ପାଇଁ ବି ଯାହା ଯାହା ଦରକାର, ସେସବୁ କାମ ଚାଲିଛି। ତା ଛଡ଼ା ନେକ୍ସଟ ଇମ୍ପୋର୍ଟାଣ୍ଟ କାମ ହେଲା ଆମର ଇକ୍ୱିପମେଣ୍ଟ। ସବୁ ଇକ୍ୱିପମେଣ୍ଟ ପାଇଁ ଆମେ ସବୁ ପଠେଇଛୁ OSMCLକୁ, କିଛିଟା ଟେଣ୍ଡର ବି କରାହେଇଛି, ସେସବୁ ଆସିବ ଆଉ ଇନଫ୍ରାଷ୍ଟ୍ରକ୍ଚର ସବୁ କମ୍ପ୍ଲିଟ୍ ହେବ, ତାପରେ ଆମେ ଫଙ୍କସନାଲ୍ କରିବୁ। ଆଉ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ହେଇପାରିବ।
କ'ଣ କ'ଣ ବ୍ୟବସ୍ଥା ରହିବ ସାର୍ 100 ବେଡ଼୍ରେ? ଆଇସିୟୁ ବ୍ୟବସ୍ଥା ରହିବ?
ସେଥିରେ 100 ପେସେଣ୍ଟ ତ ବର୍ତ୍ତମାନ ନିଶ୍ଚୟ ରହିବେ, ପ୍ଲସ୍ ଆଡ଼ିସନାଲି ମଧ୍ୟ 20 ଏଇଟା ରହିବ, ଆମର ICU bed ବି ରହିବ।
20ଟା ଆଇସିୟୁ ବେଡ଼୍ ରହିବ। ଯନ୍ତ୍ରପାତି ପ୍ରୋକ୍ୟୁରମେଣ୍ଟ ହେବ ଯେଉଁ?
ହଁ, ସବୁ ଯାକ ସେଠି ଫିଟ୍ ହେବ ସବୁ।
ଏବେ କିଛି ଆକଳନ କରୁଛନ୍ତି, କେବେ ସୁଦ୍ଧା ସାର୍ ସରିଯିବ କାମ ଚାଲି?
କି ଏକ୍ଜାକ୍ଟଲି ଡିଫିକଲ୍ଟ ହେଉଛି ଆମକୁ ମୋତେ କହିବାଟା ବର୍ତ୍ତମାନ, ଯେପର୍ଯ୍ୟନ୍ତ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ନ ପହଞ୍ଚିଛି।
ହଁ।
ଆମେ ଚେଷ୍ଟା ତ କରୁଛୁ 30 ଯାଏଁ ଫଙ୍କସନାଲ୍ କରିବୁ ବୋଲି, ବଟ୍ ଏବେ ବର୍ତ୍ତମାନ ଜଙ୍କସନରେ difficult to exactly tell.
Sir.
Jharsuguda ସହରର ସରବାହାଲ ଅଞ୍ଚଳକେ ଆଜି ସକାଳର 10 ବଜେନୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ଆଜି ସକାଳୁ ଏକା ନେଇକରି ବାରିକେଡିଂ କରିଥିବା ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଳିছে। ଗଲା କାଲିଠାନୁ ଜିଲ୍ଲା ପ୍ରଶାସନ ଏ ସୂଚନା ଦେଇଥିଲେ, ହେଲେ ଲୋକ ନିଜର ସୁବିଧା କରିଥିତେ, ହେଲେ ସିଧା ସିଧା ସକାଳୁ ଆସିକରି କଣ୍ଟେନମେଣ୍ଟ କରିଥିବା ଲାଗି ହଇରାଣ ହେଉଥିବାର ଲୋକ କହୁଛନ୍। ସେଆଡ଼େ ଲୋକଙ୍କର ଅସୁବିଧା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ବୋଲିକରି କୋଭିଡ ମାଜିଷ୍ଟ୍ରେଟ୍ କହିଛନ୍।
ଆମେ କହିବାର୍ ଲାଗି ଚାହୁଁଛୁ କି ଆମର ଏଇ ଯେତ୍କି ଏରିଆ ଅଛୁ, ଠିକ୍ ଅଛି, ଘେରି ଦେଲେ ଆମର ଯେନ୍ ଖାନା ପିନା ରାସନ ପାନି ଯେନ୍ଟା ବି ହଉ, ଆମକୁ ନମ୍ବର ଦିଆହଉଛି। ଆମେ ବି ଆଗରୁ ବି କଣ୍ଟେନମେଣ୍ଟ ଥିଲୁ, ସେ ନମ୍ବର ଦି ଫୋନ୍ କଲେ କିଛି ରେସ୍ପନ୍ସ ନାଇଁ ହେବାର୍, ନା କଲ୍ ବ୍ୟାକ୍ କରୁଛନ୍ ସେମାନେ, କେତେବେଳେ ସୁଇଚ୍ ଅଫ୍ ଆସୁଛେ। ତ ଆମର ମାନଙ୍କର ଯେନ୍ କିଛି ସୁବିଧା କରା ନାଇଁ ଯିବାର୍। ଆଉ ଯେନ୍ ନମ୍ବର ଆମକୁ ଦଉଛନ୍, ଏଇ ନମ୍ବର ଦି ଫୋନ୍ କଲେ ମେଡ଼ିସିନ ଆଇବା, ଏଇ ନମ୍ବର ଦି ଫୋନ୍ କଲେ ମାନେ ଆଉ ଗ୍ରୋସରୀ ସପ୍ ଆଇବା, ଏଇଟା ମାନେ ସେ ସବୁ ବି ଆଜ୍ଞା ନାଇଁ ଲାଗ୍ବାର୍। ଟାଇମ୍ କେ ଟାଇମ୍ ସେ ସବୁ ସୁଇଚ୍ ଅଫ୍ ବତଉଛି କି ନଟ୍ ରିଚେବୁଲ୍ କହୁଛେ, ଆଉ ଫୋନ୍ କଲେ ଉଠାବାର୍ ବି ନାଇଁ।
ସେମାନଙ୍କୁ ପହଲା ତ ବନ୍ଦ କରିବା କଥା। ସେମାନେ ଯେତେବେଳେ ଆଉଛନ୍, ସେମାନେ ନେଇକିରି ଆଉଛନ୍, ସେମାନଙ୍କୁ ବନ୍ଦ ନାଇଁ କରବାର୍। ପ୍ଲାଣ୍ଟ ବାଲା କହୁଛେ ତାକୁ ଡ୍ୟୁଟି କର, ଆମର ଇନେ ବନ୍ଦ କର। ଇଟା ତ ପ୍ରଶାସନର କେନ୍ସି ଇଏ ନେଇ, ତାର ପଛେ କାହାକେ ଜଣାବାର ବି ନେଇ। ଆଚ୍ଛା, ଯେନ୍ ବାନ୍ଧିଦେଲେ, ଘେରିଦେଲେ, ଆମେ ତ ଆଗରୁ ବି 15 15 ଦିନ ରହିସାରିଛୁ। ଏଛେନ୍ ବି ସେମାନେ ଯେତ୍କି ଲିଷ୍ଟ ଦେସନ୍ କି ନାଁ ଦେସନ୍, ଯାହା ଦେସନ୍, ସେ ନାଁ ଥି ଫୋନ୍ କଲେ କେହି ଆସନ୍ନି, ରାସନ ପାନି।
ଗୋଟେ ପ୍ଲି ନୁହଁ, ସେ only they are taking plea. ଖାଲି ଆଡମିନିଷ୍ଟ୍ରେସନକୁ ସହଯୋଗ କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ କହୁଛୁ ଯେ ସେମାନେ ଆଡମିନିଷ୍ଟ୍ରେସନକୁ ସହଯୋଗ କରନ୍ତୁ। ସହଯୋଗ କଲେ ନିଶ୍ଚିତ ଭାବରେ ସେଟା ହବ, ସକ୍ସେସଫୁଲ ହବ, ସେମାନେ ମଧ୍ୟ ସୁବିଧା ପାଇବେ। ସେମାନେ କହୁଛନ୍ତି କେହି ଫୋନ ଉଠୁନାହାନ୍ତି, ସେଟା ମିଛ କଥା। ଫୋନ କାହିଁ ଉଠେଇବେନି? ଫୋନ ତ ଏବେ ଠିକ ଅଛି, କୋଉଠି କଣ ଭୁଲ ଥାଇପାରେ ଅଲଗା କଥା, କିନ୍ତୁ ସାଙ୍ଗ ଆମର ସପ୍ଲାଇ ଡିପାର୍ଟମେଣ୍ଟର ପ୍ରତ୍ୟେକ ତିନି ଚାରିଟା ଲେଖା ଗ୍ରୁପ କରାହେଇଛି ପ୍ରତ୍ୟେକ କଣ୍ଟେନମେଣ୍ଟକୁ, ସମସ୍ତେ ଅଛନ୍ତି, ମହଜୁଦ ଅଛନ୍ତି। ଆଉ ସେଇଟା ଯୋଉ କହୁଛନ୍ତି ଆମେ କଣ୍ଟ୍ରୋଲ ରୁମକୁ କହିଲୁ ସେମାନେ କିଏ ଆସିଲେନି, ସେଇଟା ଠିକ କଥା ନୁହେଁ। ମୁଁ
ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାନବାର୍କେ ଚାହିଁମି ଯେ କଣ୍ଟେନମେଣ୍ଟ ଜୋନ୍ କରାଯିବା ନେଇକରି ଲୋକଙ୍କୁ କେତେବେଳେ ସୂଚନା ଦିଆଗଲା? ସେମାନେ ଇହାଦେ ଯେନ୍ ବି ଅଭିଯୋଗ ରଖିଥିଲେ ଯେ ଟିକେ ଆଗରୁ ତାଙ୍କୁ କୁହାଯିବାର କଥା, କିନ୍ତୁ ପଛେ କୁହାଗଲା, ସିଧା ସିଧା କଣ୍ଟେନମେଣ୍ଟ ଜୋନ୍ କରି ଦିଆଗଲା, ବ୍ୟାରିକେଡିଂ କରାଗଲା, ତ ତାଙ୍କର ଯାହା ବି ଅସୁବିଧା ହେଉଛି ସେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲା ନକେ? ଭାଗୀରଥୀ। ଝାରସୁଗୁଡ଼ା ସହରର ସରବାହାଲ ଅଞ୍ଚଳକେ ଆଜି ସକାଳର 10 ବଜେନୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ଆଜି ସକାଳୁ ଏକା ଇନେଇ ଜନେଇକରି ବାରିକେଡିଂ କରିଥିବା ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଳିছে। ଗଲା କାଲିଠାନୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଥିତା, ହେଲେ ଲୋକ ନିଜର ସୁବିଧା କରିଥିତେ, ହେଲେ ସିଧା ସିଧା ସକାଳୁ ଆସିକରି କଣ୍ଟେନମେଣ୍ଟ କରିଥିବା ଲାଗି ହଇରାଣ ହେଉଥିବାର ଲୋକ ଅଭିଯୋଗ କରିଛନ୍। ସିଆଡ଼େ ଲୋକଙ୍କର ଅସୁବିଧା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ବୋଲିକରି କୋଭିଡ ମାଜିଷ୍ଟ୍ରେଟ୍ କହିଛନ୍। ଝାରସୁଗୁଡ଼ାନେ ଗୋଟେ ଆଡ଼େ କରୋନା ପଜିଟିଭ ସଂଖ୍ୟା ବଢ଼ୁଥିବାର ବେଲକେ ଜିଲ୍ଲା ପ୍ରଶାସନ ତରଫରୁ ଝାରସୁଗୁଡ଼ା ସହରର ସରବାହାଲ ଅଞ୍ଚଳକେ ସକାଳର 10 ବଜେନୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛେ। ସକାଳୁ ଏକା ଲୋକଙ୍କୁ ଜନେଇକରି ବ୍ୟାରିକେଡିଂ କରାଯାଇଥିଲା, ତ ସେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଆପଣଙ୍କନୁ ଜାନବାର୍କେ ଚାହିଁମୁ ଯେ ଲୋକଙ୍କର ଯେନ୍ ଅସୁବିଧା ହଉଛେ କି ଅଭିଯୋଗ ଥିଲା ଯେ ଆଉ ଟିକେ ଆଗରୁ ପ୍ରଶାସନ କହିଥିଲେ ସେମାନେ ନିଜର ସୁବିଧା କରିଥିତେ, ତାରପରେ କଣ୍ଟେନମେଣ୍ଟ ଜୋନ୍ କରବାର ଲାଗି ସେମାନେ ଯାହା ଅଭିଯୋଗ କରିଥିଲେ ଆଉ ଯାହା କୋଭିଡ ମାଜିଷ୍ଟ୍ରେଟ୍ ବି କହୁଥିଲେ ଯେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ସେମାନଙ୍କର ଅସୁବିଧାକେ ନେଇକରି, ତ ଇହାଦେ ତକ୍ ସେ ନେଇକରି କିଛି ସୁବିଧା କରାଗଲା ନକେ? ଜିଲ୍ଲା ପ୍ରଶାସନ ଶୁଣିଲାନ ତାଙ୍କର କଥା? ଭାଗୀରଥୀ।
ହଁ ପଲ୍ଲବୀ, ନିଶ୍ଚିତ ଭାବରେ ମୁଇଁ କହିବାର ଲାଗି ଚାହିଁବି, ପାର୍ଟିକୁଲାର ସରବାହାଲ ଅଞ୍ଚଳ ଗୋଟେ ପ୍ରମୁଖ ଅଞ୍ଚଳରେ, ଝାରସୁଗୁଡ଼ା ସହରରେ ଯେ ଚାରିଟା ଅଞ୍ଚଳକେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କରିଛେ, ସେ ଚାରିଟା ଜୋନ୍ ଭିତରୁ ସରବାହାଲ ଗୋଟେ ବିରାଟ ଜନବସତି ଏରିଆ। ସେମାନଙ୍କର କହିବାର ହିସାବରେ ଏଇଟା ଆଜ ଯେନ୍ ସକାଳେ ମାନେ ଆସିକରି ପୁରା ତାର ବାଡ଼ ଦେଇ ଦେଇଛନ୍, ବ୍ୟାରିକେଟିଂ କରିଦେଇଛନ୍, ସେଦିନ ସେମାନେ କାଲନୁ ପ୍ରଚାର କରବାର କଥା। କାଲନୁ ଯଦି କରିଥିତେ ବେଲେ ଆମେ କିଛି ରାସନର ସୁବିଧା ହେଇଥିଲା କି ଅନ୍ୟାନ୍ୟ ଜିନିଷ ଆମେ ସୁବିଧାରେ କରିଥିଲୁ। ଆଉ ତାଙ୍କର ଗୋଟେ ପ୍ରମୁଖ ଅଭିଯୋଗ ଥିଲା, ଯେନ୍ ଅଞ୍ଚଳରେ ସେମାନେ କରିଛନ୍ କଣ୍ଟେନମେଣ୍ଟ ଜୋନ୍, ସେନ ମେଡିସିନ ଦୋକାନଟେ ବି ନାଇଁନ। ଆଜ ଆମେ ବି ପ୍ରତ୍ୟକ୍ଷ ଭାବରେ ଯାଇଥିଲୁ, କିନ୍ତୁ ତାଙ୍କର ଅଭିଯୋଗ କଲା ପରେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ, କୋଭିଡ ମାଜିଷ୍ଟ୍ରେଟ ସାଙ୍ଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଆମେ ଗତକାଲି ବି ତାଙ୍କ ସହିତ ଆମେ ପ୍ରଚାର ପ୍ରସାର କରିଛୁ, କେ ଜାଣିଥିବା ନି ଜାଣିଥିବା ବୋଲି କହିଛନ୍ତି। କିନ୍ତୁ ତାଙ୍କର ଯେନ୍ ଅଭିଯୋଗ ହଉଛେ, ସ୍ଥାନୀୟ ବାସିନ୍ଦାମାନଙ୍କର ଯେନ୍ ଅଭିଯୋଗ ହଉଛେ, ତାଙ୍କର କହିବାର ହିସାବରେ ପୂର୍ବରୁ ବି ଅନେକ ଥର କଣ୍ଟେନମେଣ୍ଟ ଜୋନ୍ ଅଛେ, ସେମାନେ ସବୁବେଲେ ହିଁ ହଇରାଣ ହଉଛନ୍। ଆଇଥର ଯେନ୍ 10 ଦିନିଆ କଣ୍ଟେନମେଣ୍ଟ ଜୋନ୍ କରିବା ବୋଲି ଜିଲ୍ଲା ପ୍ରଶାସନ ଗୋଟେ ଅର୍ଡର ଦେଇଛେ, ସେଦିନ ସେମାନେ ପୁରାପୁରି ଆତଙ୍କିତ ହେଇଛନ୍। ତାଙ୍କର କହିବାର ହିସାବରେ ଜିଲ୍ଲା ପ୍ରଶାସନ ଯେନ୍ ନମ୍ବର ଗୁଡାକ, ଫୋନ ନମ୍ବର ଗୁଡାକ ଦେଇଛନ୍, ସେ ଫୋନ ନମ୍ବର କେତେବେଲେ ବି ନେଇ ଲାଗବା, ସେଦିନ ସେମାନେ ଆତଙ୍କିତ ହେଇଛନ୍। ସହଯୋଗ ତ କରବା ଲାଗି ସେମାନେ ପ୍ରସ୍ତୁତ ଅଛନ୍, କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଯଦି ସହଯୋଗ ସେଠାନେ କରାଯିବା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯଦି କରିବେ।
ବିଲକୁଲ ଭାଗୀରଥି, ଲୋକ ଗୋଟେ ଆଡ଼େ କହୁଛନ୍ ଯେ କଣ୍ଟେନମେଣ୍ଟ ଜୋନ୍ କରବାର ଆଗରୁ ଜଣେଇନି, ଆର୍ ଗୋଟେ ଆଡ଼େ ଜିଲ୍ଲା ପ୍ରଶାସନ କହୁଛେ ଯେ ଲୋକଙ୍କୁ ଜଣା ହେଇଛେ, କିନ୍ତୁ ଯାହା ବି କଣ୍ଟେନମେଣ୍ଟ ଜୋନ୍ ହେଇସାରିଛେ ତ ଇହାଦେ ଲୋକଙ୍କର ଯାହା ଅସୁବିଧା ହଉଛେ ସେ ଉପରେ ପ୍ରଶାସନ ଧ୍ୟାନ ଦେବାର କଥା। ବହୁତ ବହୁତ ଧନ୍ୟବାଦ ଭାଗୀରଥି ଅଧିକା ସୂଚନା ଲାଗି। 2019-20 ଫସଲ ବୀମା ଦାବିନେ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନ ଲାଖମେରା ଛକେ ରାଜବୁରା କୃଷକ ସଂଗଠନ ସଦସ୍ୟଙ୍କ ରାସ୍ତାରୋକ। ଲକ୍ଷ୍ମରା, ବାଦିକଟା, ଭେଙ୍ଗରାଜପୁର ପଞ୍ଚାୟତର ଚାଷୀଙ୍କୁ ବୀମା ପଇସା ଦେବାର ନାଇଁ ଇଆଡ଼୍ ସିଆଡ଼୍ କରାଯାଉଥିବାର ଅଭିଯୋଗ ଆଣିକରି ଚାଷୀମାନେ ରାସ୍ତାରୋକ କରିଛନ୍। ଆଗରୁ ପ୍ରଶାସନ, ବୀମା କମ୍ପାନୀ ଆର୍ ଚାଷୀଙ୍କର ଭିତରେ ଆଲୋଚନା ହେଇଥିଲା। ଏଥି ବୀମା କମ୍ପାନୀ ପେମେଣ୍ଟ ଦେବାରକେ ରାଜି ହେଇଥିଲା। ଇହାଦେ ତ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଲାଗି ଚାଷୀମାନେ ରାସ୍ତାରୋକ କରିଛନ୍। ରାସ୍ତାରୋକ ଲାଗି ପଦମପୁର, ଜଗଦଲପୁର, ଛତିଶଗଡ଼କେ ଯିବାର ଆଇବାର ଠପ୍ ହେଇପଡ଼ିছে। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଶିକ୍ଷା ଅଧିକାରୀମାନେ ବିଇଓ ଅଫିସ ନେ ଅଜବ କାରନାମା। ଖୋଦ ବିଇଓଙ୍କର ଜାଲ ଦସ୍ତଖତ କରି ସସ୍ପେଣ୍ଡ ହେଇଛନ୍ ଜୁନିୟର କ୍ଲାର୍କ ସୁରେଶ ଚନ୍ଦ୍ର ବାରିକ। ଲିଖରିଆ ପ୍ରାଇମେରୀ ସ୍କୁଲର ହେଡମାଷ୍ଟର ଗୌରହରି ସାହୁ ଜିପିଏଫ୍ ପାର୍ଟ ଫାଇନାଲ ପଇସା ଉଠାବାର ଲାଗି ଆବେଦନ କରିଥିଲେ। ଗୁଡ଼ଭେଲା ବିଇଓ ଅଫିସନୁ ସୁପାରିଶ କରି କାଗଜପତ୍ର ଡିଓ ଅଫିସକେ ପଠାଗଲା। ଅନୁମୋଦନ ଡେରି ହେବାନୁ ମାଷ୍ଟର ଜଣକ ଗୁଡ଼ଭେଲା ବିଇଓ ନେପାଳ ଚନ୍ଦ୍ର ବାଗକୁ ଜଣାଇଥିଲେ। ନେପାଳ ବାଗ ନିଜେ କାଗଜପତ୍ର ଦେଖିକରି ସେଥିରେ ତାଙ୍କର ଜାଲ ଦସ୍ତଖତ ଦିଆଯାଇଥିବାର ଦେଖବାରକେ ପାଇଥିଲେ। ନିଜେ ତଦନ୍ତ କରବାର ଉତ୍ତରୁ ଜୁନିୟର କ୍ଲାର୍କ ତାଙ୍କର ଜାଲ ଦସ୍ତଖତ କରିଥିବାର ଜାନବାର ଉତ୍ତରୁ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କୁ ଜଣାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରବାର ଉତ୍ତରୁ କ୍ଲାର୍କ ସୁରେଶ ଚନ୍ଦ୍ର ବାରିକଙ୍କୁ କାମନୁ ସସ୍ପେଣ୍ଡ କରିଛନ୍। ଇତାର ସାଙ୍ଗେ ତାଙ୍କ ଡ୍ରାଫ୍ଟ ଚାର୍ଜ କରାଯିବା ଆର୍ କେନ୍ କାଗଜପତ୍ରରେ ଜାଲ ଦସ୍ତଖତ ଦେଇଛନ୍ ତାର ତଦନ୍ତ ହେବା ବୋଲିକରି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ରାଉରକେଲାନେ ହେଇଛେ +3 ଶେଷ ବର୍ଷର ଫାଇନାଲ ସେମିଷ୍ଟାର, ତାର ସାଙ୍ଗେ ପିଜି ଲାଗି ବି ପରୀକ୍ଷା ହେଇଛେ। ପିଲାମାନେ ମୁହେଁ ମାସ୍କ ପିନ୍ଧବାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସ କେ ମାନି ପରୀକ୍ଷା ହଲକେ ପଶିଥିଲେ। ଏ ବର୍ଷ ଏପ୍ରିଲ ମାସେ ହେବାରକେ ଥିବାର ଫାଇନାଲ ପରୀକ୍ଷା ସେପ୍ଟେମ୍ବରରେ ହଉଛେ। ପରୀକ୍ଷା ହେବା କି ନାହିଁ ସେ ନେଇକରି ଚିନ୍ତା ନଥିଲେ ଛାତ୍ରଛାତ୍ରୀ, ହେଲେ ଅନଲାଇନରେ ପିଲା ପରୀକ୍ଷା ଲାଗି ପ୍ରସ୍ତୁତ ହେଇଥିବାର କହିଛନ୍।
ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବା ପାଇଁ କୁହାହେଇଛି। ଗୋଟେ ଗୋଟେ ଷ୍ଟ୍ରିମ୍ର ଏକ୍ଜାମ୍ ହେଉଛି। ଆଗରୁ ଆମର ତିନିଟା ଷ୍ଟ୍ରିମ୍ ଏକା ସହିତ ଏକ୍ଜାମ୍ ହୁଏ, ଆଉ ଏବେ ଗୋଟେ ଗୋଟେ ଏକ୍ଜାମ୍, ଗୋଟେ ଗୋଟେ ଷ୍ଟ୍ରିମ୍ର ଗୋଟେ ଗୋଟେ ଦିନ ଏକ୍ଜାମ୍ ଅଛି। ଭୟ ଅଛି, କିନ୍ତୁ କଲେଜ ଯେହେତୁ ସବୁ ଜିନିଷ ମାନେ ସୁରକ୍ଷିତ କରିଛନ୍ତି, ତ ସେଥିପାଇଁ ଆଉ କିଛି ଭୟ ଲାଗୁନାହିଁ। ଫାଇନାଲ୍ ସେମିଷ୍ଟର ତ କହୁଥିଲେ ହେବନି ବୋଲି, ହବ ହେବନି କହିକି ଚାଲିଥିଲେ। ଫିର୍ ବି ଯେତେବେଳେ ଲାଷ୍ଟ ବାହାରିଲା, ସେତେବେଳେ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। ମ୍ୟାମ୍ ମାନଙ୍କ ସହିତ ଆମେ କଣ୍ଟାକ୍ଟରେ ରହିକି ତାଙ୍କୁ ନୋଟ୍ ଫୋଟ୍ ମାଗିଥିଲୁ, ମ୍ୟାମ୍ ମାନେ ହେଲ୍ପ ବି କରିଥିଲେ ସବୁ ଜିନିଷର, ତ ସେଥିପାଇଁ ଆଉ କିଛି ଭୟ ଲାଗୁନି।
ପ୍ରିପେୟାର ହେଇଛୁ। ଆମର 1 ଏପ୍ରିଲ ଏକ୍ଜାମ୍ ଥିଲା, କିନ୍ତୁ ଏପ୍ରିଲ ବହୁତ ଲେଟ୍ ହେଇଗଲାଣି ସେପ୍ଟେମ୍ବର। ତାପରେ ସେଇଥିଲାଗି ତାପରେ ପିଜି ଅନ୍ୟ ଏକ୍ଜାମ୍ ଅଛି, ସେଇଥିଲାଗି ବି ଇଏ କରିଛନ୍ତି। ତା ଭିତରେ ସବୁ ଠିକ୍ଠାକ୍ରେ ଚାଲିଛି। କରୋନା ପାଇଁ ସବୁ ଆମେ ଗେଟ୍ରୁ ପଶିଲା ବେଳେ ସବୁ ସାନିଟାଇଜ୍ କରି ପଠାଉଛନ୍ତି। ତାପରେ ସମସ୍ତଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ରଖିବା ପାଇଁ ମିନିମମ୍ 2-3 ମିଟର ସମସ୍ତେ ଡିଷ୍ଟାନ୍ସ ରଖିବା ପାଇଁ କହୁଛନ୍ତି। ତାପରେ କ୍ଲାସ୍ ଭିତରେ ସବୁ ଅଲଗା ଅଲଗା, ପ୍ରତ୍ୟେକ ବେଞ୍ଚ ସମସ୍ତେ ଅଲଗା ଅଲଗା ହେଇକି ବସ।
ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼ୁ ଆନ୍ତର୍ଜାତିକ ଇ ନୂଆଖାଇ ପାଳନ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ଲାଗି ସବୁଥର ବଡ଼ା ଧୁମଧାମ ହେସି ନୂଆଖାଇ ଭେଟଘାଟ।
ହେଲେ ଇଥର କରୋନା ଲାଗି ସବୁଆଡ଼େ ଡିଜିଟାଲ ନୂଆଖାଇ ଭେଟଘାଟ ହଉଛେ। ଇଥିରୁ ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼ୁ ପହିଲା ଥର ଲାଗି ଅନଲାଇନ୍ ନୂଆଖାଇ ଭେଟଘାଟ ହେଇଛେ। ଇଥି ଅତିଥି ହିସାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ହିସାବେ ଯୋଗ ଦେଇଥିଲେ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା।
ସମର୍ପିତ କରୁଛୁ। ତାପରେ ଆମେ ଆମର ୱେବସାଇଟ୍ ମାଧ୍ୟମରେ ବି ଆମେ ତାକୁ ଲେଖିକିରି ଦେଇଦେବୁ। ଯିଏ ବି ଯାହାର କିଛି ପ୍ରୋବ୍ଲେମ, ଆମେ ପ୍ରୟାସ କରିବୁ ଯେନ୍ କ୍ଷେତ୍ରରେ ବି ହେଲା।
ଏ ଅବସରରେ ଗ୍ଲୋର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆର୍ ଡାକ୍ତର ଶାଖାର ଶୁଭାରମ୍ଭ କରାଯାଇଥିଲା।
ଆଜି କରୋନା ମହାମାରୀରେ ବହୁତ ଜାଗାରେ ଆମର ସମସ୍ୟା ବହୁତ ଜାଗାରେ ଥିଲା, ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ।
ଇ ଭର୍ଚୁଆଲ ନୂଆଖାଇନେ 17ଟା ଦେଶ ଆର୍ ଭାରତର ଅଲଗା ଅଲଗା ସହରରେ ରହୁଥିବାର ପାଖାପାଖି 5000 ପଶ୍ଚିମ ଓଡ଼ିଶାର ଲୋକ ସାମିଲ ହେଇଥିଲେ। ସିଆଡ଼େ ଜନାଶୁନା ଲୋକମାନଙ୍କର ଭିତରେ ପୁରଖା କଂଗ୍ରେସ ନେତା ଭକ୍ତଚରଣ ଦାସ, ଆଘର ସାଂସଦ କଲଗେଶ ନାରାୟଣ ସିଂଦେଓ, ବିଧାୟକ ମୁକେଶ ମହାଲିଙ୍ଗ, ଦେବେଶ ଆଚାର୍ଯ୍ୟ, ଆଗର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ପ୍ରଶାସକ ଅରବିନ୍ଦ ପାଢ଼ୀ, ଫିଲ୍ମ ନିର୍ମାତା ଜିତେନ୍ଦ୍ର ମିଶ୍ର, ସବ୍ୟସାଚୀ ମହାପାତ୍ର ସାମିଲ ହେଇଥିଲେ। ଏନ୍ତାକି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ନାକରା ସେଣ୍ଡ ଆର୍ଟିଷ୍ଟ ସୁଦାମ ପ୍ରଧାନ ଆନିମେସନ ଦେଖେଇଥିଲେ। ଗ୍ଲୋ ତରଫୁ ଯେନ୍ ହ୍ୱାଟ୍ସଆପ୍ ନମ୍ବର ହେଲ୍ପଲାଇନ୍ ଜାରି କରାଯାଇଛି, ସେଟା ହେଲା 9305454998।
ମା ସମଲେଶ୍ୱରୀଙ୍କ ପାଦ ତଳେ ସମର୍ପିତ କରୁଛୁ।
ଯେନ ବି ଥିଲେ ଲୋକମାନେ କେନ୍ସି ବି ଅସୁବିଧା ଲାଗି ଗ୍ଲୋ ସହଯୋଗ ଦରକାର ଥିଲେ ଇ ନମ୍ବରନେ ଯୋଗାଯୋଗ କରିପାରିବେ।
ତାପରେ ଆମେ ଆମର ୱେବସାଇଟ୍ ମାଧ୍ୟମରେ ବି ଆମେ ତାକୁ ଲେଖିକିରି ଦେଇଦେବୁ।